କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ ଜୋଲକୋ ରେତ ନଦୀରେ ସୁନୀଲ କୁମାର ଅଗରୱାଲ ନାମକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିବା ସମୟରେ ହାଇଦ୍ରା ମେସିନ୍ ଓଲଟିଯିବା ଫଳରେ ଉକ୍ତ ହାଇଦ୍ରା ଡ୍ରାଇଭର ସୁମନ ସାହୁଙ୍କ ମୃତ୍ୟୁ ହେଉଥିବା ସୂଚନା ମିଳୁଛି। ପ୍ରଥମେ ବ୍ୟକ୍ତିଙ୍କୁ କେସିଙ୍ଗା ମେଡିକାଲକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପଠାଇଥିଲେ। ମୁଖ୍ୟ ଡାକ୍ତରଖାନାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ୍ୟୁବରଣ କରିଥିବା ଯୁବକ ଜଣକ ଛତିଶଗଡ଼ ରାଜ୍ୟର ରାଜନାନ୍ଦଗାଁଓ ଅଞ୍ଚଳର ବୋଲି ସୂଚନା ମିଳୁଛି। ଏହି ଘଟଣାକୁ ନେଇ କେସିଙ୍ଗା ପୋଲିସର ତଦନ୍ତ ଚାଲୁଥିବା ବେଳେ ଦୁର୍ଘଟଣା ହୋଇଥିବା ଗାଡ଼ିର କୌଣସି ପଞ୍ଜୀକରଣ ହୋଇନଥିବା ଦେଖିବାକୁ ମିଳୁଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।